ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି ବାତ୍ୟାର ଚିତ୍ର। କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। 21 ତାରିଖ ମଧ୍ୟରେ ଏହା ଲଘୁଚାପର ରୂପ ନେବ। ପରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଲଘୁଚାପ। 23 ତାରିଖ ମଧ୍ୟରେ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। 24ରୁ 25 ତାରିଖ ମଧ୍ୟରେ ବାତ୍ୟା ଆଶଙ୍କା ଥିବା ସୂଚନା ଦେଇଛି ଆଇଏମ୍ଡି। ତେବେ ବାତ୍ୟାର ଚିତ୍ର ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନଥିଲା, କିନ୍ତୁ ବର୍ତ୍ତମାନ ସ୍ପଷ୍ଟ ହୋଇସାରିଛି ବାତ୍ୟାର ଚିତ୍ର। କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ବାତ୍ୟା ହେବ କି ନ ହେବ ତାକୁ ନେଇ ଦୀର୍ଘଦିନ ଧରି ଆକଳନ ଜାରି ରହିଥିଲା। ଆଇଏମ୍ଡି ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଏନେଇ ମିଳିପାରିନଥିଲା, କିନ୍ତୁ ବର୍ତ୍ତମାନ ଆଇଏମ୍ଡି ପକ୍ଷରୁ ସୂଚନା ମିଳିଛି 21 ତାରିଖ ମଧ୍ୟରେ ଏହା ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ। ପରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଲଘୁଚାପ। 23 ତାରିଖ ମଧ୍ୟରେ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। 24ରୁ 25 ତାରିଖ ମଧ୍ୟରେ ବାତ୍ୟା ଆଶଙ୍କା ଥିବା ନେଇ ସୂଚନା ଦେଇଛି ଆଇଏମ୍ଡି। ଧୀରେ ଧୀରେ ବାତ୍ୟାର ଚିତ୍ର ସ୍ପଷ୍ଟ ହୋଇଛି। ପୂର୍ବରୁ ବାତ୍ୟା ହେବ ନ ହେବ ନେଇ ଆକଳନ ଜାରି ରହିଥିଲା, କିନ୍ତୁ ବର୍ତ୍ତମାନ ଏହା ସ୍ପଷ୍ଟ ହୋଇସାରିଛି। କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ବର୍ତ୍ତମାନ ଘୂର୍ଣ୍ଣିବଳୟ। 21 ତାରିଖ ମଧ୍ୟରେ ଏହି ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବ। ପରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏହି ଲଘୁଚାପଟି। 24ରୁ 25 ତାରିଖ ମଧ୍ୟରେ ବାତ୍ୟା ଆଶଙ୍କା ଥିବା ନେଇ ସୂଚନା ଦେଇଛି ଆଇଏମ୍ଡି। ଧୀରେ ଧୀରେ ସ୍ପଷ୍ଟ ହେଉଛି ବାତ୍ୟାର ଚିତ୍ର। ବର୍ତ୍ତମାନ କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଏକ ଘୂର୍ଣ୍ଣିବଳୟ। ଏହି ଘୂର୍ଣ୍ଣିବଳୟ ଧୀରେ ଧୀରେ ଲଘୁଚାପର ରୂପ ନେବ ଏବଂ ପରେ ଏହା ବାତ୍ୟାରେ ପରିଣତ ହେବ ବୋଲି ଜଣାପଡ଼ିଛି। ତେବେ 23 ତାରିଖ ମଧ୍ୟରେ ଘନୀଭୂତ ହୋଇ ଏହା ଅବପାତରେ ପରିଣତ ହେବ ଏବଂ 24ରୁ 25 ତାରିଖ ମଧ୍ୟରେ ବାତ୍ୟା ଆଶଙ୍କା ଥିବା ନେଇ ସୂଚନା ଦେଇଛି ଆଇଏମ୍ଡି। ପୂର୍ବରୁ ବାତ୍ୟା ହେବ କି ନ ହେବ ଏନେଇ ଆକଳନ ଜାରି ରହିଥିଲା, କିନ୍ତୁ ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି ବାତ୍ୟାର ଚିତ୍ର। ଆଇଏମ୍ଡି ପକ୍ଷରୁ କୁହାଯାଇଛି, କେନ୍ଦ୍ରୀୟ ଆଣ୍ଡାମାନରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଏହା ଧୀରେ ଧୀରେ ଲଘୁଚାପର ରୂପ ନେବ। 21 ତାରିଖ ମଧ୍ୟରେ ଏହି ଲଘୁଚାପର ରୂପ ନେବ ବୋଲି ଜଣାପଡ଼ିଛି। ପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଲଘୁଚାପଟି।